ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଓଡ଼ିଶା ପୋଲିସ ଜବ୍ ଭ୍ୟାକେନ୍ସି ଅଛି 119ଟି ଜବ୍ ଭ୍ୟାକେନ୍ସି ଓଡ଼ିଶାରେ, କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସୋ ଗାଇଜ୍, ଏଇଟା କେବଳ ଟୁ କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସିଟି ବାହାରିଛି। ଯଦି ଆପଣମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ 119ଟି ପୋଷ୍ଟ ବିଷୟରେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ସୋ ଗାଇଜ୍, ଭିଡ଼ିଓଟି ଆସୁଛି ଆପଣମାନଙ୍କୁ ସିମ୍ପଲି ଟୋଟାଲ୍ ଭ୍ୟାକେନ୍ସି 119ଟି ଅଛି। ଏଇ ଟୋଟାଲ୍ ପୋଷ୍ଟରେ ଓଡ଼ିଶା ପୋଲିସର ହାୟାରିଂ ହେଉଛି, ଯେଉଁଟାକି ଓପି ବିଷୟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଏସ୍ଆଇ ଆଉ ଡିଆଇଜି ଏଇଭଳି ଭାବରେ ଆଉ ସୁବେଦାରମାନଙ୍କର ପୋଷ୍ଟ ଅଛି ଏଥିରେ ଖାଲି। ଯେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଏଣ୍ଟାୟାରଲି ଦେଖିପାରିବେ। ଓକେ, ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେଉଁଠି ଅଛି ତାହା ମଧ୍ୟ ମୁଁ ଜଣାଇଛି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ସୋ ଗାଇଜ୍, ପ୍ରଥମେ କହୁଛି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 119ଟି ଅଛି। Post name SI and DIG ଅଛି। ଅର୍ଗାନାଇଜେସନ୍ ଆମର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଅଛି। ସ୍ୟାଲେରୀ ଆପଣମାନଙ୍କୁ ପ୍ରଥମେ କହିବା ପାଇଁ ଚାହୁଁଛି, 17,000 ଇନ୍ ହ୍ୟାଣ୍ଡ ଆପଣଙ୍କୁ ମିଳିପାରେ। ଏଥିସହିତ କିଛି ଏକ୍ସଟ୍ରା ଆଡ଼ିସନାଲ୍ ବେନିଫିଟ୍, ଯେମିତିକି ଆପଣଙ୍କର ଲଣ୍ଡ୍ରି ଚାର୍ଜେସ୍ ଆଉ ଏମିତି ଡ୍ରେସ୍ ଚାର୍ଜେସ୍, ଏଇଭଳି ହୋମ୍ ଆଲାଉନ୍ସେସ୍, ଏଭଳି ଭାବରେ ବହୁତ ସାରା ଆଲାଉନ୍ସେସ୍ ଥାଏ, ତାହା ମଧ୍ୟ ଆପଣଙ୍କୁ ମିଳିପାରେ। ଦେନ୍ ଆସନ୍ତୁ ବଢ଼ିବା ଏଜ୍ କେତେ ଅଛି। ଆପଣମାନଙ୍କୁ ଏଜ୍ ଜାଣିବା ପାଇଁ ଥିଲେ ମାକ୍ସିମମ୍ 62 ହେଉଛି ମ୍ୟାକ୍ସ ଏଜ୍। ଆଉ ନେକ୍ସଟଲି ଲାଷ୍ଟ ଡେଟ୍ ଏହାର କେବେ ନା 28/10/2020 ଅଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଲିଙ୍କ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଲିଙ୍କ୍ଟିକୁ କ୍ଲିକ୍ କରିକି ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ସୋ ଗାଇଜ୍, ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଏଇ ଯେଉଁ ୱେବସାଇଟ୍ ଅଛି, ତ ତାହାକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଇ ୱେବସାଇଟ୍କୁ ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆସନ୍ତୁ ବଢ଼ିବା ଭ୍ୟାକେନ୍ସି। ଟୋଟାଲ୍ ଭ୍ୟାକେନ୍ସି କେଉଁଥିରେ କେତେ ଅଛି। ଟୋଟାଲ୍ ଭ୍ୟାକେନ୍ସି ମୁଁ ଆପଣଙ୍କୁ ଜଣେଇବି କି 119ଟି ଅଛି। ଦେନ୍ ପୋଲିସ ଡିଆଇଜି ଆପଣମାନଙ୍କୁ ଜଣାଉଛି, ଜଷ୍ଟ ସେକେଣ୍ଡ। ହଁ, ଟୋଟାଲ୍ ଭ୍ୟାକେନ୍ସି 119। ପୋଲିସ ଡିଆଇଜି କଟକରେ କେତେ ଅଛି ନା 33ଟି। ଦେନ୍ ପୋଲିସ ଆଇଜି ଅଛି ଗୋଟେ ତାଲଚେରରେ 20। ଦେନ୍ ପୋଲିସ ଆଇଜି ବାଲେଶ୍ୱରରେ ବି 20 ଦେଖନ୍ତୁ। ଦେନ୍ ପୋଲିସ ଡିଆଇଜି ବ୍ରହ୍ମପୁରରେ ବି 13ଟି। DIG in police DIG ସମ୍ବଲପୁରରେ 23 ଆଉ ଡିଆଇଜି ରାଉରକେଲାରେ 10। ଟୋଟାଲ୍ ଆମରକୁ ମିଳିଯିବ 119ଟି ପୋଷ୍ଟ। ଏଇ ପୋଷ୍ଟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ରିକ୍ୱାରମେଣ୍ଟସ୍ କଥା କହିବା କି କ୍ୟାଣ୍ଡିଡେଟ୍ ଅନଲି ଫ୍ରମ୍ ଓଡ଼ିଶା ହୋଇଥିବା ଦରକାର। କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତାହା ବି ଜାଣି ନିଅନ୍ତୁ। ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ହୋଇଥିବା ଦରକାର। ଏଥିସହିତ ଆପଣଙ୍କ ଏଜ୍ 62 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ଆପଣମାନେ କେବଳଠୁ କେବଳ ଓଡ଼ିଆ ଷ୍ଟୁଡେଣ୍ଟସ୍ ହୋଇଥିବା ଦରକାର। ଓଡ଼ିଆରେ ହିଁ ଆପଣମାନେ କଥା କହିପାରୁଥିବା ଦରକାର, ସ୍ପିକ୍ କରୁଥିବା ଦରକାର। ତା ସହିତ ଆପଣମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ ମଧ୍ୟ ଓଡ଼ିଆରେ ଯଦି କ୍ୱାଲିଫାଏ କରିଛନ୍ତି, then it's okay. And another thing is that ଯଦି ଆପଣମାନେ ନିଜେ ବିବାହିତ, ତେବେ ଆପଣଙ୍କ ପାଖରେ ମୋର୍ ଦେନ୍ ୱାନ୍ ୱାଇଫ୍ ହୋଇନଥିବା ଦରକାର। ଓକେ, ଆସନ୍ତୁ ବଢ଼ିବା ଏହାର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସିଜର୍ ଏହାର କିଛି ଏଭଳି ଭାବରେ ରହିବ କି ପ୍ରଥମେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସିଭି ଯାହାକୁ ମୁଁ କହୁଛି certificate verification, then additional medical checkup ହେବ, then MC, then written test ଆପଣଙ୍କର ହେବ। ରିଟେନ୍ ଟେଷ୍ଟ ଏତେ ବି ରହିବ। ଦେନ୍ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ ରହିବ। ଦେନ୍ ଲାଷ୍ଟଲି ଆପଣଙ୍କର ଗୋଟେ ଫାଇନାଲ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଇଣ୍ଟରଭ୍ୟୁ ଗୋଟେ ସାମାନ୍ୟ ଆପଣଙ୍କର ଫେସ୍ ଟୁ ଫେସ୍ ହେବାକୁ ଯାଉଅଛି। ଦେନ୍ ଆସନ୍ତୁ ବଢ଼ିବା ଆଡ଼ିସନାଲ୍ ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର ହୋଇପାରେ ଆପଣଙ୍କ ପାଖରେ। ଆପଣଙ୍କର ପ୍ରଥମ ରିକ୍ୱାରମେଣ୍ଟ, ଯେଉଁଟାକି ସବୁଠୁ ବଡ଼ ରିକ୍ୱାରମେଣ୍ଟ ହେଉଛି କି ଆପଣଙ୍କ ପାଖରେ ଗୋଟେ ଫଟୋ ଥିବା ଦରକାର, ଯେଉଁଥିରେ କି ଆପଣମାନେ ନିଜେ ସିଗ୍ନେଚର୍ କରି ଥିବା ଦରକାର, ମାନେ ଫଟୋ ଉପରେ ନିଜର signature. Then all certificate with signature, ସବୁ ସାର୍ଟିଫିକେଟ୍ରେ ଆପଣଙ୍କର ସିଗ୍ନେଚର୍ ପଛପଟେ ୟା ଫ୍ରଣ୍ଟ ପେଜ୍ର ଯେଉଁ ଡାଉନ୍ ଏରିଆରେ ଆପଣମାନେ କରିପାରିବେ। ଦେନ୍ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସେଥିରେ ମଧ୍ୟ ପ୍ରୁଫ୍ ସହିତ ତା'ର ସିଗ୍ନେଚର୍ ବି ଦରକାର। ଏଥିସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫଟୋ ଆପଣଙ୍କର ଦୁଇଟା ୱିଥ୍ ଟୁ ଗ୍ରୁପ୍ ବି, ଠିକ୍ ଅଛି, ଆପଣ ଦୁଇ ଜଣ ଗ୍ରୁପ୍ ବି ହ୍ୟୁମାନ୍ ସାର୍ଟିଫିକେଟ୍ ଆପଣଙ୍କର ସିଗ୍ନେଚର୍ ଆପଣଙ୍କ ପାଖରେ ହୋଇଥିବା ଦରକାର। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନଙ୍କର ଦୁଇ ଜଣ ଗ୍ରୁପ୍ ବି ଏମ୍ପ୍ଲୟିଙ୍କ ସହିତ ଆପଣଙ୍କ ପାଖରେ ଫଟୋ ରହିଥିବା ଦରକାର ଆଉ ସେମାନଙ୍କର ଚୁକ୍ତିନାମା ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ସୋ ଗାଇଜ୍, ଆଶା କରୁଛି ଆଜିର ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିଲା। ଯଦି ଆପଣମାନଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଲିଙ୍କ୍ ଏଇଠି କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ମୁଁ ଏଠାକୁ କ୍ଲିକ୍ କରୁଛି, ଦେଖନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ କରୁଛି।
ଗୋଟେ ମିନିଟ୍। ଏହାକୁ ଯେତେବେଳେ ବି ଆପଣମାନେ କ୍ଲିକ୍ କରିବେ, www.odishaକୁ ଆସିଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଅଫିସିଆଲ ୱେବସାଇଟ୍ଟି। ଯଦି ଆପଣମାନେ ଏହାକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଥିରେ ଭିଜିଟ୍ କରିପାରିବେ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।